ବନ୍ୟାଜଳ ପ୍ରବାହିତ ହେବାରୁ ଦୋବଲ-ଷେଣ୍ଢପୁର ରାସ୍ତାରେ ବନ୍ଦ ରହିଛି ସବୁ ପ୍ରକାରର ଯାତାୟାତ। ପୋଲ ଉପରେ ବନ୍ୟାଜଳ ଚାଲୁଥିବାରୁ ରାସ୍ତା ଦେଇ ଯାତାୟାତ ଏକ ପ୍ରକାର ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ସମୟରେ କୌଣସି ବ୍ୟକ୍ତି ରାସ୍ତା ପାର ନ ହେବାକୁ ଅନୁରୋଧ କରାଯାଇଛି। ବନ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ମନ୍ତ୍ରୀ ସୂର୍ୟ୍ୟବଂଶୀ ସୁରଜ। ସେଠାରେ ପହଞ୍ଚି ବନ୍ୟାଜଳର ସ୍ଥିତି ଏବଂ ଯାତାୟାତ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ସହ ମଧ୍ୟ ମନ୍ତ୍ରୀ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ଛାଡ଼ିବାର ନାଁ ଧରୁନି। କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ପାଣିରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ପୁଣି କରାଳ ରୂପ ଦେଖାଇଛି ବନ୍ୟା। କାଂସବାଂଶ, ଗମେଇ, ମନ୍ତେଇ, ଧଳା ନଈରେ ଚତୁର୍ଥ ଥର ପାଇଁ ବନ୍ୟା ପାଣି ଆସିବାରୁ ହଜାର ହଜାର ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଧାମନଗର ପ୍ରତିନିଧି ଅରିଜିତ ରାଉଳ ରହିଛନ୍ତି। ଅରିଜିତ, ବନ୍ୟା ସ୍ଥିତି ବର୍ତ୍ତମାନ ଭଦ୍ରକର ସ୍ଥିତିକୁ ବେହାଲ କରୁଛି। ବିପନ୍ନମାନଙ୍କୁ ସହାୟତା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଥିଲେ ମଧ୍ୟ ଇଏ ପୁନଃ ବନ୍ୟା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଆଉ କିଛି ଦୁର୍ଦିନ ଆଣିଦେଇଛି ବୋଲି କହିପାରିବା। ବନ୍ୟାଜଳ ପ୍ରବାହିତ ହେବାରୁ
ବେଳେ ଏଇ ଯୋଉ ଲଗାତାର ବନ୍ୟା ହଉଛି, ଲଗାତାର ବନ୍ୟା ହଉଛି, ଇଏ ନେଇ ସାଧାରଣ ଲୋକଙ୍କ ଜୀବନ ଯାପନ ବହୁତ ପ୍ରଭାବିତ ହଉଛି। କହିବା କଥା ଯୋଉ ଚାଷ ଜମି ଗୁଡିକ ରହିଛି, ବର୍ତ୍ତମାନ ତଳି ପକେଇଥିଲେ, ସେ ତଳି ଏବେ ନଷ୍ଟ ହେଇସାରିଛି। ଧାମନଗର ଅଞ୍ଚଳ ହେଉଛି ଏକ ଚାଷ ଏରିଆ, ଚାଷବାସ କରି ନିର୍ଭର କରନ୍ତି। ଏ ଯୋଉ ତଳି ନଷ୍ଟ ହବା ଦ୍ଵାରା ଆଉ ଆଗାମୀ ଦିନରେ ଚାଷ କରିବା ସମ୍ଭବ ନୁହେଁ। ଲୋକଙ୍କର ଯୋଉ ଅଞ୍ଚଳ ଆଫେକ୍ଟ କରିଛି, ଆପଣ କହିବା ତଳିଆ ଅଞ୍ଚଳ ଗୁଡିକ, ସେ ଅଞ୍ଚଳ ଗୁଡିକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। କାହିଁକି ନା ଉପର ମୁଣ୍ଡରେ ଯେତେବେଳେ ବର୍ଷା, ଯେତେବେଳେ ବନ୍ୟା ଛାଡେ, ସେ ଅଞ୍ଚଳ ଗୁଡିକ ପାଣି ମାଡେ। ଯୋଉ ଲଗାତାର ଯୋଉ ବନ୍ୟା ହେବା ଦ୍ଵାରା ଏକ ବହୁତ ବଡ ପ୍ରଭାବିତ ହେଇଛି। କାରଣ ସାଧାରଣ ଲୋକ ଯେତେବେଳେ ବନ୍ୟା ସ୍ଥିତିରୁ ଯେତେବେଳେ ସେ ମୁକୁଳି ନଥିଲା ବେଳେ ଲଗାତାର ଯେତେବେଳେ ବନ୍ୟା ହେଲା, ସେ ଲୋକଙ୍କର ସ୍ଥାୟୀ କଣ ରହିବ? କାହିଁକି ନା ଯେଠି ସରକାର ସବୁ ପ୍ରକାର ସହାୟତା ମିଳୁଛି, ମିଳିବା ବି ଲୋକଙ୍କର ଯୋଉ ଘରେ ପଶି ପାଣି ପଶିଥିବା ଲୋକଙ୍କ ଏବେ ଜରିପାଲ ତଳେ ଆଶ୍ରୟ କରିଛନ୍ତି, ତାଙ୍କ ଯୋଉ ଗୃହପାଳିତ ପଶୁମାନେ ସେଥିରେ ବି ରହିଛନ୍ତି। ଇଏ କହିବା ଏଭଳି ଯଦି ବନ୍ୟା ଯଦି হয় ବାରମ୍ବାର, ଗୋଟେ ସାଧାରଣ ଯୋଉ ଧାମନଗର ତଳିଆ ଅଞ୍ଚଳ ପାଇଁ ବଡ ଦୁର୍ଦ୍ଦଶା କାଟୁଛନ୍ତି। ସୋନାଲି ନା ସୁସ୍ମିତା।
ତେବେ ଅରିଜିତ, ବନ୍ୟାଜଳ ପ୍ରବାହିତ ହେବା କାରଣରୁ କେତୋଟି ପଞ୍ଚାୟତ ବର୍ତ୍ତମାନ କ୍ଷତି ହେଉଛି ଏବଂ କିଭଳି ଭାବରେ ବିପନ୍ନମାନଙ୍କୁ ସହାୟତା ଦିଆଯାଉଛି? କାହିଁକି ନା ଇଏ ଚତୁର୍ଥ ବନ୍ୟା, ଲୋକମାନେ କିଭଳି ନିଜ ଘରକୁ ଫେରିବେ ସେ ସମ୍ପର୍କରେ ଭାବିବା ମଧ୍ୟ ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ।
ଆଜ୍ଞା, ସେଟା ସମ୍ଭବ ନୁହେଁ। କାହିଁକି ନା ଲଗାତାର ଯେତେବେଳେ ବର୍ତ୍ତମାନ ବୈତରଣୀ ନଦୀ ଧୀରେ ଧୀରେ ହ୍ରାସ ପାଉଥିଲା, ରାତିରେ ଯେତେବେଳେ ବୈତରଣୀ ବଢୁଛି, ଦିନରେ ହ୍ରାସ ପାଉଛି, ଇଏ ଆମେ କେମିତି କହିବା ଇଏ କେବେ ଛାଡିବ, କେବେ ପାଣି ରହିବ, ସାଧାରଣ ଲୋକ ଜୀବନ ଯାପନ ଫେରିବେ, ଇଏ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଛି।
ତେବେ ବର୍ତ୍ତମାନ ଜିଲ୍ଲାରେ କେତୋଟି ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ସେ ନେଇ ବ୍ଲକ ପ୍ରଶାସନ ପକ୍ଷରୁ କିଛି ସୂଚନା ରହୁଛି କି ଏବଂ କେତେ ପରିମାଣର ଏନଡିଆରଏଫ ଓଡ୍ରାଫ ଟିମ୍ ରହିଛନ୍ତି, କିଭଳି ଭାବରେ ଲୋକଙ୍କୁ ସଜାଗ କରାଯାଉଛି?
ହଁ, କହିବା ବ୍ଲକ ପ୍ରଶାସନ ପାଖରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା ବେଳେ ବି ଉଡ୍ରା ଟିମ୍ ସହିତ ଅଗ୍ନିବାହିନୀ ବହୁତ ମୁତୟନ କରାହେଇଛି। ମାନେ କହିବା ଯୋଉ ପଞ୍ଚାୟତ ରହିଛି, 15ଟି ପଞ୍ଚାୟତ ଆଫେକ୍ଟ କରୁଛି। ବିଶେଷ କରି ଯୋଉ ତଳିଆ ଅଞ୍ଚଳ ରହିଛି, ହସନାବାଦ, ଅର୍ଜୁନପୁର, ପ୍ରଧାନୀ, କର୍ଦା, ଆପଣଙ୍କ ପର୍ଦା, ତା ଦେହରେ ରହିଛି ଯୋଉ ଦର୍ଶନୀକୁଳ, ବହୁ ଅଞ୍ଚଳ ରହିଛି ଏବେ ପ୍ରଭାବିତ ହଉଛି ଏ ବନ୍ୟା ଜଳ ପାଇଁ। ସୁସ୍ମିତା,
ବନ୍ୟାଜଳ ପାଇଁ ବିଭିନ୍ନ ପ୍ରକାରର ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାହିଁକିନା କାଲି ସୂଚନା ଆସିଥିଲା ସେଇଭଳି ଅର୍ଜୁନପୁରର ଏକ ଲୋକ ନିଖୋଜ ହେଇଥିଲା 5 ଦିନ ଧରି ଖୋଜାଖୋଜି ପରେ କାଲି ଏକ ଉଡ୍ରାନ ଟିମ୍ ସହିତ ଏକ ଉଦ୍ଧାର କରାଯାଇଥିଲା। ଗୋଟେ ବ୍ୟକ୍ତି ଗୋଟେ ତାଳ ଗଛରେ ଏଥିରେ ରହିଥିଲେ 5 ଦିନ ଧରି, ତାଙ୍କୁ ଉଦ୍ଧାର କରାଯାଇଥିଲା। ସେଭଳି ଭାବରେ ଆପଣ କହିବେ ଆନ୍ଦପୁରରେ ବି ସେ 2 ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଜଣେ ବ୍ୟକ୍ତି ଚାଷ ଜମିକି ଯେତେବେଳେ ରୋଇବାକୁ ଯାଇଥିଲେ, ଜମିକି ଫେରିଲା ବେଳେ ବନ୍ୟା ଜଳ ପ୍ରବାହିତ ହେଇଥିଲା, ସେ ଭାସି ଯାଇଥିଲେ। 4 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏ କହିବା ବୈତରଣୀ ନଦୀରେ ଏଇ ବିଗତ ବାରମ୍ବାର ଯେତେବେଳେ ବନ୍ୟା ଆସିବ, ସାଧାରଣ ଜୀବନ ଯାପନ ଉପରେ ଏକ ପ୍ରଭାବ ପଡୁଛି।